ଯାଉଛି, ଯାଉଛି, ଯାଉଛି। ଜଙ୍ଗଲ ସର୍ଦ୍ଦାର।
ହଁ କି?
ଯାଉଛି, ଯାଉଛି, ଯାଉଛି। ଏ ଜଙ୍ଗଲ ସର୍ଦ୍ଦାର, ହୁସିଆର। ଜଙ୍ଗଲକୁ କାଟିବ ନାହିଁ, କାଟିବ ନାହିଁ। ହାତୀ ଭୈୟା, ଭୈୟା, ଜଙ୍ଗଲକୁ ଯିବ ନାହିଁ, ଯିବ ନାହିଁ। ଯାଉଛି, ଯାଉଛି, ଯାଉଛି। ଢେଙ୍କାନାଳ ଜିଲ୍ଲା, ହିନ୍ଦୋଳ ଜିଲ୍ଲା,
ହଁ କି?
ହମ, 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 ହମ।
କିଏ ତୁ?
ମର୍ଦରାଜ, ମର୍ଦରାଜ, ଦର୍ଶନ
ପୁଅ ଶଳାଟି।
ପୁଅ ଶଳାଟି ବାବୁ। ଜୟ ଦୁର୍ଗା ଚଢ଼ିବା ନାଶ କର ଦୁଷ୍ଟ ଜନ। ଜୟ ଦୁର୍ଗା ଚଢ଼ିବା ନାଶ କର ଦୁଷ୍ଟ ଜନ। ମାଡ଼ି ଆସୁଛି।
ଏ ସମରି ସମରି ସମରିଲୋ ସମରିଲୋ ସମରିଲୋ। ଏ ଝୁମରି,
ଏ ସାରିଆ,
ଏ ସାରିଆ,
ୱା ୱା।
ଆସ।
କୁଲି ନେବା ଗୋ କୁଲି। ଏ ମାଉସୀ, ବନ ଜଙ୍ଗଲରେ ତଟକା ତଟକା କୁଲି ଲାଗିଛି। କୁଲି ରଖିବ, କୁଲି ରଖିବ।
ହ୍ୟାଲୋ।
ଏନ୍ତା କରି ବିକିଲେ ଆମର ଭାଷା କେହି ନାଇଁ ବୁଝିପାରିବେ ତ।
ନାଇଁ ଲୋ।
ଆମେ ତ ବନ ଜଙ୍ଗଲ ରହିଲେ, ବନ ଜଙ୍ଗଲ ଖାଇଲେ, ବନ ଜଙ୍ଗଲ ଶୋଇଲେ। ଏ ମାନେ କେନ୍ତା କରି ଆମର ଭାଷା ବୁଝିବେ କହ ତ?
ହଁ, ଦିଦି। ଚାଲ ତ।
ଚାଲ, ତାଙ୍କ ଭାଷାରେ ଗୀତ ପଦ କୁଲି ବିକିଲେ ମଉସା ପରିବାର ପୋଷିବ।
ହଁ ଲୋ। ଚାଲ ତ ଚାଲ।
ମୋର କୁଲି ବେପାର ହବ, ତୋର ମୋ ବେପାର ହବ।
ଚାଲ ବୋ।
କିଣିବ କୋଳି କିଏ ଆସିବ ମାଉସୀ, ଶବରୁନି ଯୁବା ବୟସୀ ମାଉସୀ। ଜଙ୍ଗଲକୁ ହୋଇଅଛି ତଳି ରଙ୍ଗ।
ହ୍ୟାଲୋ।
ପ୍ରଶ୍ନ ପଚାର ଡାଇରେକ୍ଟ।
ତୋର କୁଲି ବିକା ସେତିକି ତ ଥାଉ, ଆମ ଶବରପଲ୍ଲୀ କେଉଁଟା ହାଲା ଗୁଲା ସହ କରୁଛନ୍। ଟିକେ ଦେଖିବା ତ।
ଘଣ୍ଟା ଘଣ୍ଟା।
ଏ ଶୁଣ ରେ ଶବର ପୁଅ, ପଚାରୁଛି କିଛି ଉତ୍ତର ଦିଅ। ଏ ଶୁଣ ରେ ଶବର ପୁଅ, ପଚାରୁଛି କିଛି ଉତ୍ତର ଦିଅ। ସିଂହ ବେଶାକେ ଶବର କହ, ଶୁଣିଛି ତ ହଇବ ଥୟ। କାହାଠାରୁ ଯେ ଜ୍ଞାନ ଉଦୟ, ଶୁଣିଛି ତ ହଇବ।
ସରିଗଲା। ସାର୍, ପ୍ରଶ୍ନଟା କଣ ପଚାରିଲେ?
ଶୁଣରେ ଶବର ପୁଅ, ପଚାରୁଛି କିଛି ଉତ୍ତର ଦିଅ, ଉତ୍ତର ଦିଅ। ସିଂହ ବେଶାକେ ଶବର କହ, ଶୁଣିଛି ତ ହଇବ ଥୟ, କାହା ଠାରୁ ଯେ ଜ୍ଞାନ ଉଦୟ।
ବିଶ୍ରାମ ନିଅନ୍ତୁ, ଶବର ଆସିବେ ନୂଆ ହାତ।
କରିବ।
ଜୟ ମାଗ ବାକ୍ୟ ଦେବୀ, ହେ ଜୟ ମାଗ ବାକ୍ୟ ଦେବୀ, ବିଶ୍ୱ ମୋହିନୀ ମା ହର ବାନ୍ଧବୀ। ହେ ଜୟ ମାଗ ବାକ୍ୟ ଦେବୀ, ବିଶ୍ୱ ମୋହିନୀ ମା ହର ବାନ୍ଧବୀ। ଭଲ ହଳୁ ଜାତ।
ହେ କରେ ଜୁହାର, ହେ ଚରଣ ତଳେ ତୋହର କୁଟିକା କୁଟି ହେ କରେ ଜୁହାର। ସେବୁ ଅଛି ମୁଁ ଦୁର୍ଗା ପୟର, ଶୁଣ ହେ ଚତୁର। ସେ ରାଜା ଶବର ହିରଣ୍ୟ ଧନୁ ହଟେ ପିୟର। ହେ ଜାତି ରାଜା ଶବର ହିରଣ୍ୟ ଧନୁ ହଟେ ପିୟର। ସେବୁ ଅଛି ମୁଁ ଦୁର୍ଗା ପୟର, ଛୋଟ ଜାତି ହେଲେ କି ହେବ? କାଳି ପାଦେବ ଆଶ୍ରୟ ଥିବ, ଛୋଟ ଜାତି ହେଲେ କି। ସାରିଆ ସାରିଆ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଡାକ ଅଛି ଅଛି ଝରା ଝରା ହୋଇଅଛୁ ହୋଇଅଛୁ, କେଉଁଠି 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 କେଉଁଠି? ଡାକ ଅଛି ଡାକ ଅଛି। ଆଲ ସବରେ, ଆଲ ସବରେ, ବାହାରେ ପଡ଼ିଅଛି କୋଳିଆ ଘରଟେ ପରା। କୋଳିଆ ପରା ଘର କରିଛି ତୋର ପାଇଁ, ବହୁତ ଦିନୁ ଫଳ ମୂଳ ଆଣିଛି ତୋର ପାଇଁ। ଡାକିବା ପାଇଁ ତ କେତେ ବଢ଼ିଆ। ସବାରେ। ସବାରେ। କୁନ୍ଦଲତା ସମବନିତା ଡାକେ ଭଲ ବନ୍ଧୁ, କୁନ୍ଦଲତା ସମବନିତା ଡାକେ ଜୀବନ ବନ୍ଧୁ। ଆଉ ତୋର ବିରହରେ ଝୁରି ମରୁଅଛି, ଆଉ ତୋର ବିରହରେ ଝୁରି ମରୁଅଛି, ଚାଲି ଆସ ବାପା।
ପିଲା ଛୁଆକେ ସଂସାର ଆସିଲେ ତାପରେ ଆସିବା। ବାହୁ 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 ବାହୁ। କିଏ କରିନିଅ ଆସିଗ ମନେ ହୋଇ ଖୁସି, କିଏ କରିନିଅ ମନେ ହୋଇ ଖୁସି।
ହାରାମଜାଦା ହେଇଥିବ କାଟିକିନି ଆଜି ଖାସ୍ତି ବନେଇଦେବି। ହଁ। ଆଉ ତୁ ଯେବେ ପଚାରୁଛି ପଦେ ପୁରାଣ ସାର। ଆଉ ତୁ ଯେବେ ଶବର ପଚାରୁଛି ପଦେ ପୁରାଣ ସାର। ଆଉ ଏକ ଶବରୁଣୀ ଅଛି, ଗର୍ଭରେ ସାତ ଶବରୁଣୀ ରହିଛି। ସବୁ ନାମକୁ ଆଜି ଚେତା ହଜିବ ତୋର, ଯେବେ ତୁଇ
और ତ ଭैया ମାଗିନା କହୁଛି, ଏକ ଶବର ଅଛି, ଶବର ଗର୍ଭରୁ ସାତଟାର ମାନେ ଜନ୍ମ ହେଇଛନ୍ତି ତାଙ୍କ ରସରୁ।
ନା ନା ନା।
ଶୁଣ।
ମୁଁ କହିଲି କଥା, ଏକ ଶବରୁଣୀ ଅଛି, ତା ଗର୍ଭରେ ସାତଟା ଶବରୁଣୀ ରହିଛି। ସେ ଶବରୁଣୀଟା ନାଁ କହିବ, ଆଉ ସାତଟା ଯୋଉ ଶବରୁଣୀ ଗର୍ଭରେ ଅଛି ହେଇଟା କହିବ।
ଶୁଣଲା ସବରେ ଯାହା ପଚାରିଲୁ ତାବେ ମୁଁ ତତେ ଶୁଣଲା ସବରେ ଯାହା ପଚାରିଲୁ ତାବେ ମୁଁ ତତେ ଆଜି ଶରୀର ମତରେ ବୁଝାଇ, ଆଜି ଶରୀର ମତରେ ବୁଝାଇ, ସବୁଣି ଥିଲା ଦେଖିବା ପାଇଁ। ପ୍ରକୃତି ରୂପ ହୀନ ପ୍ରକୃତିକୁ ସାତ ନାରୀ ବଲିର, ପ୍ରକୃତି ରୂପୀ ହୀନ ପ୍ରକୃତିକୁ ସାତ ନାରୀ ବଲିର, ଗର୍ଭରେ ଶ୍ରେଷ୍ଠ ରକ୍ଷିଣ ପୁଣି ଅଛି ରସେ ତାହାର ପୁଣି ତାହାର। କାମ କ୍ରୋଧ ଲୋଭ ମୋହ ଖାଲି ଦେଖିନାତି ଚିତ୍ତରେ ଦେହ କରିବା କେ ରୂପ ହେଲେ କୁମାର। ରହିছে ସାରେ ମାଝାର ସାତ କୋଟି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଅଙ୍କ୍ରଚ ନାମ ଚିତ୍ତ। ପ୍ରକୃତି ହେଲା ରୂପିଣୀ, ପ୍ରକୃତି ହେଲା ନାରୀ। ପ୍ରକୃତି ନାରୀ ଠାରୁ ଆଜ୍ଞା ଆମର ଜୀବ ଆଉ ପରମ ଜୀବକୁ ଆଜ୍ଞା କାଟିଦିଅ। ପ୍ରକୃତି ହେଲା ନାରୀ, ନାରୀ ଗର୍ଭରୁ ସାତଟି କୁମର ଜାତ ଅଛନ୍ତି। ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହଙ୍କାର, ଧୃତି, ଚିତ୍ତ, ହେଲେ ସାତ ହେଲେ କୁମର।
ହଉ, ସଭା।
ପଦ ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଯୁଗରେ ମହିମା ପଡ଼ିଯିବ।
ବିଶୃଙ୍ଖଳା କଣ ପାଇଁ କରୁଛ? ସଭା ତରଫରୁ ପ୍ରଶ୍ନ। ଉଭୟ ମିଶିକି କହିବେ, ଶବର ଶବରାଣୀ ମିଶିକି କହିବେ। ଯେତେବେଳେ ଶିବ ପାର୍ବତୀ ରତି କଲେ, ଅନେକ ବର୍ଷ ବିତିଗଲା, ଦେବତାମାନେ ଅଗ୍ନିକୁ ପଠେଇଲେ, ତାଙ୍କର ପ୍ରୀତିଭଙ୍ଗ ହେଲା। ଶିବଙ୍କର ରେତ ଅଗ୍ନି ପାଖକୁ ଆସିଲା, ଅଗ୍ନି ସେଟାକୁ ଭକ୍ଷଣ କଲେ। ପାର୍ବତୀଙ୍କର ଅଭିଶାପରେ ଅଗ୍ନି ସେଟାକୁ ଭକ୍ଷଣ କଲେ, ଗର୍ଭରେ ଧାରଣ କଲେ। ଯେତେବେଳେ ଅଗ୍ନି ଗର୍ଭରେ ଧାରଣ କଲେ, ଅଗ୍ନି ଯାହା ପାନ କରନ୍ତି ସେଟା ଦେବତା ମାନେ ପାଆନ୍ତି। ଅଗ୍ନି ଯାହା ଯେତେ ହବିଷ ହଉ, ଯେତେ ଯଜ୍ଞରେ ଯାହା ବି ଦିଆଯାଉ, ଅଗ୍ନି ପାନ କଲା ମାନେ ଅନ୍ୟ ସର୍ବ ଦେବତା ସେଟାକୁ ପାଆନ୍ତି। ଯେତେବେଳେ ଅଗ୍ନି ନିଜେ ଗର୍ଭବାସ ହେଇଗଲେ, ସର୍ବ ଦେବତା ମଧ୍ୟ ଗର୍ଭବାସ ହେଇଗଲେ। ଅଗ୍ନିଙ୍କର ଗର୍ଭବାସରୁ କାର୍ତ୍ତିକେୟ ଜନ୍ମ ହେଲେ। ସେ ଯୋଉ ଦେବତା ମାନେ ଗର୍ଭବାସ ଥିଲେ, ସେଇଟା କଣ ହେଲା କୁହନ୍ତୁ? ସ୍କନ୍ଧ ପୁରାଣରୁ ପଚାରିଛି।
ଆଜ୍ଞା, ଦେବତା ମାନେ ଯୋଉଟା ଜନ୍ମ ହେଲା ସେଟା ଷଡ଼କୃତିକା ହେଇକି ଜନ୍ମ।
ଷଢ଼କୃତିକା ହେଲେ।
ଆଜ୍ଞା ଦେଖନ୍ତୁ, ସ୍କନ୍ଦ ପୁରାଣ ହଉ ବା ଶିବ ପୁରାଣ ହଉ ବା ବ୍ରହ୍ମବୈବର୍ତ୍ତ ପୁରାଣ ହଉ, ପୁରାଣ ହଉଛି ଆଜ୍ଞା ଅନେକ କଥା, କିନ୍ତୁ ସ୍କନ୍ଦ ପୁରାଣ ନାମ ଅନୁଯାୟୀ ଯିବା। ଦେଖନ୍ତୁ ଆଜ୍ଞା, ଯେତେବେଳେ ଶିବ ଆଉ ପାର୍ବତୀ ଯେତେବେଳେ ଆଜ୍ଞା ପ୍ରୀତି କଲେ, ପ୍ରୀତି କରିବା ସମୟ ପରେ ୟାଙ୍କର ମାନେ ପ୍ରୀତିକୁ ଆଉ ସାହସ
ସେଆଡେ ମୁଁ ଯୋଉଗୁଡାକ କହିଛି ସେଟା କୁହନି।
ଶୁଣନ୍ତୁ, ଏଇ ସମୟରୁ ଜନ୍ମ ହେଲା କିଏ? କାର୍ତ୍ତିକେୟ। ଯେ ଦେବତା ମାନେ କାହିଁକି ଗର୍ଭବାସ ହେଲେ? କାହିଁକି ନା ନିଜେ ପାର୍ବତୀ କହିଲେ, ମୋର ଗର୍ଭକୁ ଯିଏ ନଷ୍ଟ କରିଛି ତାଙ୍କର ଗର୍ଭରେ ସନ୍ତାନ ସନ୍ତତି ହବ ନାହିଁ।
କାହିଁକି ପଚାରିଲି, ସେ ଗର୍ଭଟା କଣ ହେଲା?
ସେ ଗର୍ଭଟା କାହିଁକି ନା ଯେତେବେଳେ କାର୍ତ୍ତିକ ଜନ୍ମ ହେଲେ, ଦେବତାଙ୍କର ସେନାପତିର ଦାୟିତ୍ୱ ନେଲେ କିଏ? କାର୍ତ୍ତିକେୟ। କାର୍ତ୍ତିକ ଦେବତା ସେନାପତି ନେବା ସମୟ ପରେ ଦେବତା ମାନଙ୍କୁ ରକ୍ଷା କଲେ। ଦେବତା ମାନଙ୍କୁ ରକ୍ଷା କରିବା ସମୟରେ ତାରକାସୁରକୁ ବଧ କଲେ ନା କିଏ?
ହଉ।
ଆଜ୍ଞା, ଆଉ ଟିକେ କହିବି।
କୁହ।
ଆଜ୍ଞା, ଶିବଙ୍କ ଯୋଉ ଔରସ ଶିବଙ୍କ ଔରସରୁ ଯୋଉ ରହିଯାଇଛି ଅଗ୍ନି ଭିତରେ ରକ୍ତ ରହିଯାଇଛି ବା ବ୍ରହ୍ମ ରହିଯାଇଛି, ଦେବତା ମାନେ ସମସ୍ତେ ଗର୍ଭବାସ ହେଇଛନ୍ତି, ତେଣୁ ସେ ହନୁ ହେଇକି ଜନ୍ମ ହେଲେ।
ତାଙ୍କୁ ବି କୁହାଯାଏ ଆଜ୍ଞା ସ୍କନ୍ଦ, କାହିଁକି ନା
କଣ?
ହନୁମାନ ହେଇକି।
ହଉ, ଆପଣ ମାନେ ବିଦାୟ ନିଅନ୍ତୁ। ଆସିବେ ଯୋଗୀ